Hello friends, welcome back to our channel Desi Odia Vlogs. ମୁଁ ଅଶୋକ ମହାରଣା ଆଉ ମୋ ସହିତ ଅଛନ୍ତି ଅଜୟ ରାମ। ତ ଆଜି ଆମେ ଆସିଛୁ ସାନଘାଗରା। ଫ୍ରେଣ୍ଡସ୍, ଇଏ ହେଉଛି ସାନଘାଗରାର ଭ୍ୟୁ। ଇଏ ଆଜି ବର୍ତ୍ତମାନ କେତେ ସମୟ ହେଲା ଅଜୁ?
5ଟା ବାଜିଗଲାଣି।
5ଟା ବାଜିଗଲାଣି। ଏଠି ସବୁ ବୋଟିଂ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଆଜି ଆମେ ଫ୍ରାଙ୍କ ଭିଡ଼ିଓ କିଛି ସୁଟ୍ କଲୁ, ସେଇଥିପାଇଁ ଆଜି ଟିକେ ଲେଟ୍ ହେଲା। ଆଗରେ ଦେଖିପାରୁଥିବେ ଲୋକ ସବୁ ଅଛନ୍ତି। ଆମେ ଆଗରେ ଅଜୁ ସହିତ ଚାଲି ଚାଲି ଯାଉଛୁ ୱାଟରଫଲ୍କୁ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ସମୟରେ ସାନଘାଗରା କେମିତି ଦେଖୁଛୁ ତାର ଦୃଶ୍ୟ ଟିକେ ଦେଖିବା। ନ ଦେଖିଲେ ଆଉ କ'ଣ ଭଲ ଲାଗିବ କି? ଆଉ ଗୋଟେ ଜିନିଷ ମୁଁ କହିବି, ବହୁତ ଲୋକ, ଆମର ତ ଲୋକାଲ ଲୋକ ସମସ୍ତେ ଦେଖିଛନ୍ତି, ସାନଘାଗରା ଦେଖିଛନ୍ତି, କିନ୍ତୁ ବାହାରୁ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ସାନଘାଗରା ଦେଖିନାହାନ୍ତି। ତ ସେମାନେ ରୁଟ୍ ଗୁଡ଼ା ସବୁ ଜାଣିବା ନିଶ୍ଚୟ ଦରକାର। ତ ରୁଟ୍ ମୁଁ କହିବି, ବର୍ତ୍ତମାନ କହୁଛି ଯେ ଆପଣ ଯଦି ସାନଘାଗରା ଆସୁଛନ୍ତି, ତାହେଲେ ପ୍ରଥମେ ଆସନ୍ତୁ କେନ୍ଦୁଝର। କେନ୍ଦୁଝର ଆସିଲା ପରେ ଗାନ୍ଧୀ ଛକ ପଡ଼ିବ। ଗାନ୍ଧୀ ଛକରୁ ଆପଣଙ୍କୁ ପଳେଇ ଆସିବେ ଡାଇରେକ୍ଟ ରାଉରକେଲା ରାସ୍ତାରେ। ରାଉରକେଲା ରାସ୍ତାରେ ପଳେଇ ଆସିବେ ଜୁଡ଼ିଆ ଘାଟି। ଜୁଡ଼ିଆ ଘାଟିରେ ଜଷ୍ଟ ଓହ୍ଲେଇଲା ବେଳେ ରାଇଟ୍ ସାଇଡ଼୍ରେ ଦେଖିବେ ସାନଘାଗରା ଆପଣମାନେ ପାଇଯିବେ। ଦେଖିନିଅନ୍ତୁ, ଏଇ ଯେଉଁ ଷ୍ଟାଚୁ ଅଛି, ସିଏ ଆପଣ ରାସ୍ତା ପାଖରୁ ଦେଖିପାରିବେ। ତ ଆପଣ ଯଦି ଏଠି ଚାଲି ଚାଲି ଆସିକି ଯଦି ଥକି ଯାଉଛନ୍ତି, ତ ଏଇଠି ବସିପାରିବେ, ବସିକି ଆସିପାରିବେ ଆରାମରେ, କିଛି ଅସୁବିଧା ନାହିଁ। ତ ସନ୍ଧ୍ୟା ହେଇଗଲାଣି, ଦେଖିବା ଆପଣମାନଙ୍କୁ ଆମେ ୱାଟରଫଲ୍ ଦେଖିପାରୁଛୁ କି ନାହିଁ।
ଲାଇଟ୍ ଟିକେ କମ୍ ହେଉଛି, ସେଥିପାଇଁ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି।
ଲାଇଟ୍ କମ୍ ହେଉଛି ଠିକ୍। ଉଫ୍। ଅଜୁ ଯାଉଛି ଆଗରେ, ଆମ ହିରୋ ଅଜୁ। ଓ ହୋ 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 ହୋ, ଆକ୍ଚୁଆଲି ଏଇଟା ମୋତେ ବହୁତ କଷ୍ଟ ହୁଏ ଅଜୁ, ଜାଣିଛୁ କି ନାହିଁ, ଚଢ଼ିବାଟା। ମୁଁ ସେଇଥିପାଇଁ ସାନଘାଗରା ଆସିବା ପାଇଁ ବହୁତ। ଏଇ ଯେଉଁ ଆମେ ସବୁ ସଣ୍ଡେ ଗୁଡ଼ାରେ ଯେଉଁ ବୁଲୁଛନ୍ତି, ସେଇଟା କ'ଣ ୱାର୍କଆଉଟ୍ ନୁହଁ? ସାନଘାଗରା ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ। ତ ଇଏ ହେଲା ଉପର ଜାଗା, ଆପଣମାନେ ଦେଖିପାରୁଥିବେ। ଏଠି ବହୁତ ଲୋକ ଆସି ଏଠି ଫଟୋ ସୁଟ୍ କରୁଛନ୍ତି, ବସିକି ୟାର ନେଚରର ମଜା ନେଉଛନ୍ତି। ଆମେମାନେ ବି ଆସିକି ପହଞ୍ଚି ଯାଇଛୁ। ତ ଆମେ ଯିବୁ ବର୍ତ୍ତମାନ ଆପଣମାନଙ୍କୁ ୱାଟରଫଲ୍ ଦେଖିବୁ। ତ ଆସନ୍ତୁ, ୱାଟରଫଲ୍ ଦେଖିବା।
ଦେଖନ୍ତୁ, ଫେଣି ଆମ ହିରୋ ଆଉଥରେ ଆସିଗଲେ।
ହଁ, ମୁଁ ଆସିଗଲି। ବର୍ତ୍ତମାନ ଆସନ୍ତୁ ଯିବା ସାନଘାଗରା ୱାଟରଫଲ୍କୁ। ଆଉ ଇଏ ହେଉଛି ତାର ରାସ୍ତା, ତଳକୁ ଯିବା ପାଇଁ ପଡ଼ିବ। ପାହାଚ ହେଇଯାଇଛି, କିଛି ଅସୁବିଧା ନାହିଁ। ଉଠିଲା ବେଳେ ଟିକେ କଷ୍ଟ ହେବ। ତ ବର୍ତ୍ତମାନ ଆପଣମାନଙ୍କୁ କିଛି ଟୋଟାଲି କଷ୍ଟ ହେବନି। ଦେଖିପାରୁଥିବେ ୱାଟରଫଲ୍ର ଦୃଶ୍ୟ, ବହୁତ ଜୋରରେ ପାଣି ଆସୁଛି। ତ ଆମେ ଭାବିଲୁ ଯେହେତୁ ଆମେ ବଡ଼ ଘାଗରା ଦେଖିଥିଲେ, ତ ସାନ ଘାଗରାଟା ନ ଦେଖେଇଲେ ଏଇଟା ବହୁତ ନା ଇନସାଫି।
ବହୁତ ନା ଆଉ ହଁ, ଥାନା ଫାଣ୍ଡି କେସ୍ ହେଇଥାନ୍ତା।
ବହୁତ ଲୋକ ସାନଘାଗରା ଆସୁଛନ୍ତି, ବଡ଼ ଘାଗରା ଦେଖିନାହାନ୍ତି।
ମୁଁ ସେଇଟା ଭାବୁଥିଲି, ତୁ ଏଇ ଜିନିଷଟା କରିନୁ, ଏଟା ଥାନା ଫାଣ୍ଡି କେସ୍ ହେଇଥାନ୍ତା, ସେଇଥିପାଇଁ ମୁଁ କହିଲି।
ତ ଏ ଜିନିଷଟା ଆମେ କରିବା ନା, ଆମେ କେଉଁଝରରେ କିଛି ଛାଡ଼ିବାନି। ମେନ୍ ଜିନିଷ ତ ଆମେ ଭୁଲି ଯାଇଛେ।
ଜଗନ୍ନାଥ ମନ୍ଦିରଟା ବି ନେଇଯା ବୁଲେଇକି ନେଇ।
ତ ଜଗନ୍ନାଥ ମନ୍ଦିର ଯିବା ଯେ, ସେଠି କ୍ୟାମେରା ଆଲାଉ କରୁନାହାନ୍ତି।
ଯିବୁ ଆଉ କ'ଣ ଅଛି।
ଆମେ ଦିନେ ଯିବା, ବ୍ଲଗ୍ ଭିଡ଼ିଓ ବନେଇଦେବା, ଚୁପ୍ ଚୁପ୍ ବନେଇଦେବା। ହେଲା।
ଭାଇ, ଆମର ହିରୋ ଆଉ ଥରେ ଏଣ୍ଟ୍ରି କଲେ।
ଆରେ ହିରୋ ନୁହଁରେ, ହିରୋ ହେଇଥିଲେ କଣ ଏଇଠି ଦେଖିଛନ୍ତି ବ୍ଲଗ୍ ଚ୍ୟାନେଲରେ?
ଘାଗରାରେ।
ଦେଖିପାରୁଥିବେ, ଇଏ ହେଉଛି ସାନଘାଗରା।
ସାନଘାଗରା।
ତ ଆସନ୍ତୁ ଆଗରୁ ଦେଖିବା, ଏଠି କେତେ ଭିଡ଼ ଅଛନ୍ତି ଆପଣମାନେ ଦେଖିପାରୁଥିବେ। ଆସ। ସାନଘାଗରା ଆସିକି ଯଦି ଫଟୋ ନ ଉଠେଇଲେ ତାହେଲେ କ'ଣ ସାନଘାଗରା?
ହଁ, ମୁଁ ଉଠେଇବା। ଏଠି ଦେଖନ୍ତୁ, ଭାଇମାନେ ସବୁ ଫଟୋ ବି ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, କେତେ ଏଠି ଅଛି ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଆମେ ସାନଘାଗରାରୁ ବର୍ତ୍ତମାନ ବାହାରିବୁ। ତ ଭିଡ଼ିଓକୁ ଯଦି ଲାଇକ୍, କମେଣ୍ଟ, ସେୟାର ଯଦି କରିନାହାନ୍ତି ତ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲିବେନି। ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ବଜାଇବେ। ବେଲ୍ ଆଇକନ୍କୁ ବଜାଇଲେ ଆପଣମାନେ ଆମ ଭିଡ଼ିଓର ନୋଟିଫିକେସନ୍ ସବୁବେଳେ ପାଇଯିବେ, ଯେତେବେଳେ ଆମେ ନୂଆ ଭିଡ଼ିଓ ପୋଷ୍ଟ କରିବୁ। ଅଜୁ, କ'ଣ କହିବ କୁହ?
ମୁଁ କିଛି କହିବିନି। ଆକ୍ଚୁଆଲି ଆଜି ବହୁତ ମନ ଦୁଃଖ ହେଇଗଲା, କାରଣ ଛୁଆବେଳ ସାଙ୍ଗ ଗୁଡ଼ା ସବୁ, ଯେଉଁମାନଙ୍କ ଉପରେ ଆମେ ଅଧିକ ସବୁ ଭରସା କରିଥିଲୁ ଯେ ଏଇମାନେ ଆମକୁ ହେଲ୍ପ କରିବେ ବୋଲି,
ସେମାନେ ଆଉ ହେଲ୍ପ କଲେନି।
ନା, ମୁଁ ଉପରକୁ ଅନେଇଦେଲି ତ ଆଉ କ'ଣ, ଭଗବାନଙ୍କ ଆଶାରେ ହିଁ ରହିବେ ଆଉ।
ଠିକ୍ ଅଛି, ବାଏ ବାଏ।
ଆପଣ କାହା ଉପରେ ବେଶୀ ଆଶା ରଖିବେନି।